ପ୍ରଥମ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ତମ ପ୍ରଥମ ଭାଗ ହସଖେଳ ବହିର ପାଠ 11 କିଚିରି ମିଚିରି ଏହି ବିଷୟଟିକୁ ଆମେ ପୂର୍ବ କ୍ଲାସ୍ରେ ଭଲ ଭାବରେ ପଢ଼ିଥିଲେ ଏବଂ ବୁଝିଥିଲେ। ପିଲାମାନେ, ଏହି ବିଷୟଟିର ଆଜି ଆମେ ପ୍ରଶ୍ନୋତ୍ତର ଗୁଡ଼ିକ ଭଲ ଭାବରେ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କର, ଯାହାଫଳରେ ତମମାନେ ଘରେ ବସି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଚାଲ ପିଲାମାନେ, ଏହି ବିଷୟଟିର ଆଜି ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା ଏବଂ ସହଜରେ ବୁଝିବା। ଆଚ୍ଛା ପିଲାମାନେ, ତମମାନେ ସବୁ ନିଜ ନିଜ ବହିର 73 ପୃଷ୍ଠା ଖୋଲ। 7ରେ 3 73 ଖୋଲ ନା ନାହିଁ? ଏଠି କ'ଣ ଲେଖାଯାଇଛି ପିଲାମାନେ? ଅଭ୍ୟାସ 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦୁଇ ପାଖରେ ଥିବା ଏକ ପ୍ରକାର ଖେଳଣାକୁ ମଝି ଘରର ଶବ୍ଦ ସହ ଯୋଡ଼ିବା। ଆଚ୍ଛା ପିଲାମାନେ, ତମମାନେ ଏଇ ଦୁଇ କ'ଣ ପାଖରେ ଦେଖିପାରୁଛ କ'ଣ କେତେ ଗୁଡ଼ିଏ ଖେଳନାର ଛବି ଦେଖିପାରୁଛ ତମମାନେ। ଆମେମାନେ କ'ଣ କରିବା? ଏଇ ଖେଳନାର ଛବିକୁ ଆଣି କ'ଣ ମଝି ଘରରେ ଥିବା ଶବ୍ଦ ସହ ଗାର ଟାଣି ଯୋଡ଼ିବା। ହେଲା ପିଲାମାନେ, କହିଲ ଦେଖି ଏଇଟା କାହାର ଛବି? ଏଇଟା ଗୋଟିଏ ଝିଟିପିଟିର ଛବି। ହେଲା, ଆମେ କ'ଣ କରିବା? ଏଇ କ'ଣ ମଝି ଘରେ ଥିବା ଝିଟିପିଟି ଶବ୍ଦ ସହ ଗାର ଟାଣି ଯୋଡ଼ିବା। ଏଠି କେଉଁଠି ଲେଖାଯାଇଛି ପିଲାମାନେ ଝିଟିପିଟି କହିଲ? ଏଇଠି ଲେଖାଯାଇଛି। ଆମେ ଏଇ ଝିଟିପିଟିର ଛବିକୁ ଆଣି କ'ଣ ଏଇ ଝିଟିପିଟିର ଲେଖା ସହ ଗାର ଟାଣି ଯୋଡ଼ିବା। ହେଲା, ତାପରେ ପିଲାମାନେ ଏଇଟା କାହାର ଛବି କହିଲ? ଏଇଟା ଗୋଟିଏ ନିକିତିର ଛବି। ଏଠି କେଉଁଠି ନିକିତି ଲେଖାଯାଇଛି? ଏଇଠି ନିକିତି ଲେଖାଯାଇଛି। ଯେହେତୁ ଆମେମାନେ କ'ଣ କରିବା? ନିକିତିକି ଆଣି ଏଇ ଲେଖା ସହିତ ଗାର ଟାଣି ଯୋଡ଼ିବା। ହେଲା ପିଲାମାନେ, ତମମାନେ ଏଇଭଳି ଭାବରେ ମଧ୍ୟ ପେନସିଲ ସାହାଯ୍ୟରେ ନିଜ ନିଜ ବହିରେ ଗାର ଟାଣି ଯୋଡ଼ି ନିଅ। ତାପରେ ପିଲାମାନେ, ଏଇଟା କାହାର ଛବି ତମମାନେ ଦେଖୁଛ? ଏଇଟା ଗୋଟିଏ ଗିଲାସର ଛବି। ତମମାନେ କ'ଣ କରିବ ନା ଏଇ ଗିଲାସର ଛବିକୁ ଆଣି ଏଇ ଗିଲାସ ଲେଖା ସହିତ ଆଣି ଯୋଡ଼ିବ। ଏଇଟା କାହାର ଛବି ପିଲାମାନେ? ତମମାନେ ସହଜରେ କହିପାରିବ। ଏଇଟା କାହାର ଛବି ନା ଏଇଟା ଗୋଟିଏ ହରିଣର ଛବି। ତମମାନେ କ'ଣ କରିବ ନା ହରିଣ ଛବିକୁ ଆଣି ଏ ହରିଣ ଲେଖା ସହିତ ଗାର ଟାଣି ଯୋଡ଼ିବ। ଆଚ୍ଛା କହିଲ ପିଲାମାନେ, ଏଇଟା କାହାର ଛବି? ଏଇଟା ତମମାନେ ଭଲ ଭାବରେ କହିପାରିବ। ଏଇଟା ଗୋଟିଏ କାହାର ଛବି ନା ବିରାଡ଼ିର ଛବି, ବିଲେଇର ଛବି। ହେଲା, ବିଲେଇ ଛବିକୁ ଆଣି ତମମାନେ ଏଇ କ'ଣ ବିରାଡ଼ି ଯେଉଁଠି ଲେଖା ହେଇଛି ଗାର ଟାଣି ଯୋଡ଼ିବ। ପିଲାମାନେ, ଏଇଟା କାହାର ଛବି? ଏଇଟା ଗୋଟିଏ ଗିଲାସର ଛବି। ଆକୁ ଆଣି କ'ଣ କରିବ? ଏଇ ଗିଲାସର ଲେଖା ସହିତ ଗାର ଟାଣି ଯୋଡ଼ିବ। ଏଇଟା ଗୋଟିଏ ନିକିତିର ଛବି। ଆକୁ ମଧ୍ୟ ଆଣି କ'ଣ ଏ ନିକିତି ଲେଖା ସହ ଗାର ଟାଣି ଯୋଡ଼ିବ। ଏଠି କାହାର ଛବି ତମମାନେ ଦେଖୁଛ? ଏଇଟା କାହାର ଛବି ନା ଏଇଟା ଗୋଟିଏ ଝିଟିପିଟିର ଛବି। ତମମାନେ କ'ଣ କରିବ ନା ଝିଟିପିଟି ଲେଖା ଥିବା କ'ଣ ଶବ୍ଦ ସହ ଗାର ଟାଣି ଯୋଡ଼ିବ। ଏଇଟା କାହାର ଛବି କହିଲ ପିଲାମାନେ? ଏଇଟା ଗୋଟିଏ ବିରାଡ଼ିର ଛବି। ଏଠି ଯେଉଁଠି ବିରାଡ଼ି ଲେଖା ହେଇଛି ତମମାନେ ଗାର ଟାଣି ଯୋଡ଼ିବ। ତାପରେ ପିଲାମାନେ, ଏଇଟା କାହାର ଛବି ନା ଏଇଟା ଗୋଟିଏ ହରିଣର ଛବି। ତମମାନେ କ'ଣ କରିବ ନା ହରିଣ ଛବିକୁ ଆଣି ଯେଉଁଠି ହରିଣ ଲେଖା ହେଇଛି ସେଠି ଗାର ଟାଣି ଯୋଡ଼ି ନେବ। ହେଲା ପିଲାମାନେ, ଏହିଭଳି ଭାବରେ ତମମାନେ ନିଜ ନିଜ ବହିରେ ପେନସିଲ ସାହାଯ୍ୟରେ ଗାର ଟାଣି ଯୋଡ଼ିବ। ହେଲା, 2 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। ଏଠି କ'ଣ ଦେଇଛି? ଛବି ଦେଖି ଖାଲି ସ୍ଥାନ ପୂରଣ କରିବା। ପିଲାମାନେ, ଏଠି କେତେ ଗୁଡ଼ିଏ ଛବି ଦେଖିପାରୁଛ ତମମାନେ। ହେଲା, ଏଇ ଛବି ଦେଖି ଆମେ କ'ଣ କରିବା ନା ଏଇ ଖାଲି ସ୍ଥାନ ଗୁଡ଼ିକ ପୂରଣ କରିବା। ଏଠି ଗୋଟେ ଛବି, ଏଠି ଗୋଟେ ଛବି, ଏଠି ଗୋଟେ ଛବି, ଏଠି ଗୋଟେ ଛବି ଦେଇଛି ନା। ଆମେ କ'ଣ କରିବା ନା ଏଇ ଛବି ଦେଖି ଖାଲି ସ୍ଥାନ ଗୁଡ଼ିକ ପୂରଣ କରିବା। ଆଚ୍ଛା କହିଲ ପିଲାମାନେ, ଏଇଟା କାହାର ଛବି? ଏଇଟା ଗୋଟିଏ ଚକର ଛବି। ଏଇଟା କାହାର ଛବି ନା ଏଇଟା ଗୋଟିଏ ଚକିର ଛବି। ହେଲା, ଏଠି କ'ଣ ଲେଖିବ ନା ଚକି। ଏଇଟାରେ ପିଲାମାନେ ବିରି, ମୁଗ, କୋଳଥ ଆଦି ସବୁ କ'ଣ ଚୁରା ଯାଏ ନା ନାହିଁ? ସେଥିପାଇଁ ଏଠି କ'ଣ ଲେଖିବ? ଚକି। ହେଲା, ଯେହେତୁ ଏଇଟା ଗୋଟିଏ ଚକିର ଛବି, ଏଇଟା ଗୋଟିଏ ଚକର ଛବି। ହେଲା, ଆଚ୍ଛା କହିଲ ପିଲାମାନେ, ଏଇଟା କାହାର ଛବି? ଏଇଟା ଗୋଟିଏ ମାଛର ଛବି। ସେଥିପାଇଁ ଏଠି କ'ଣ ଲେଖାଯାଇଛି? ମାଛ ଲେଖାଯାଇଛି। ଏଇଟା କାହାର ଛବି ପିଲାମାନେ? ତମମାନେ ଭଲ ଭାବରେ କହିପାରିବ। ଏଇଟା ଗୋଟିଏ ମାଛିର ଛବି। ସେଥିପାଇଁ ତମମାନେ ଏଠି କ'ଣ ଲେଖିବ ନା ମାଛି। ଏଇଭଳି ଭାବରେ ପିଲାମାନେ ତମମାନେ ନିଜ ନିଜ ବହିରେ ପେନସିଲ ସାହାଯ୍ୟରେ ଲେଖିବ। ଏଇଟା ପିଲାମାନେ କାହାର ଛବି କହିଲ? ଏଇଟା ଗୋଟିଏ କାଠର ଛବି। ହେଲା, ଆଚ୍ଛା କହିଲ ଏଇଟା କାହାର ଛବି? ଏଇଟା ଗୋଟିଏ କାଠିର ଛବି। ହେଲା, ତମମାନେ ଏଠି କ'ଣ ଲେଖିବ ନା କାଠି। ହେଲା, ଠରେ ହର୍ଷଇକାର ଦେବ। ଏଇଭଳି ଭାବରେ ପିଲାମାନେ ତମମାନେ ନିଜ ନିଜ ବହିରେ ପେନସିଲ୍ ସାହାଯ୍ୟରେ ଲେଖିବ। ହେଲା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ମି ପରି ତଳେ ଥିବା ଅନ୍ୟ ଅକ୍ଷରରେ ରଙ୍ଗୀନ କଲମରେ ହର୍ଷଇକାର ଯୋଗ କରି ପଢ଼ିବା। ପିଲାମାନେ, ଏଠି ଲେଖା ହେଇଛି କ'ଣ? ମରେ ହର୍ଷଇକାର ମି, ମି ପରି ତଳେ ଥିବା ଅନ୍ୟ ଅକ୍ଷର। ପିଲାମାନେ, ଏଠି ତଳେ କେତେ ଗୁଡ଼ିଏ ଅନ୍ୟ ଅକ୍ଷର ଦେଖିପାରୁଛ। ଆମେ କ'ଣ କରିବା? ରଙ୍ଗୀନ କଲମରେ ଏଇଭଳି କ'ଣ ହର୍ଷଇକାରେ ଯୋଗ କରି ପଢ଼ିବା। ପିଲାମାନେ, ଆମେ କ'ଣ କରିବା? ହର୍ଷଇକାରେ ଯୋଗ କରି ପଢ଼ିବା। ପିଲାମାନେ, ଆମେ ଏବେ ରଙ୍ଗୀନ କଲମରେ ତଳେ ଥିବା ଅକ୍ଷରରେ ହର୍ଷଇକାରେ ଯୋଗ କରି ପଢ଼ିବା। ଏଠି କ'ଣ ଦେଇଛି ପିଲାମାନେ? ଏଠି ଯେପରି ମରେ ହର୍ଷଇକାରେ ମି, ଏଠି ଆମେ କ'ଣ କରିବା ସେଇଭଳି ନା କରେ ହର୍ଷଇକାର ଦେବା। କରେ ହର୍ଷଇକାରେ କ'ଣ ହେଲା? କି। ଖରେ ହର୍ଷଇକାରେ କ'ଣ ହବ? ଖି ହବ। ତାପରେ ରରେ ହର୍ଷଇକାରେ ରି। ଟରେ ହର୍ଷଇକାରେ କ'ଣ ହବ ପିଲାମାନେ? ନା ଟରେ ହର୍ଷଇକାରେ ଟି ହବ। ଗରେ ହର୍ଷଇକାର ଦେଲେ କ'ଣ ହବ? ନା ଗରେ ହର୍ଷଇକାରେ ଗି। ତାପରେ ଖରେ ହର୍ଷଇକାର ଦେଲେ କ'ଣ ହବ? ଘରେ ହର୍ଷଇକାର ଦେଲେ ହବ ଘି। ତାପରେ ଚରେ ହର୍ଷଇକାର ଦେଲେ କ'ଣ ହବ? ନା ଚି ହବ। ତାପରେ ଜରେ ହର୍ଷଇକାର ଦେଲେ କ'ଣ ହବ? ନା ଜି ହବ। ତାପରେ ଝରେ ହର୍ଷଇକାର ଦେଲେ ଝି ହବ। ଛରେ ହର୍ଷଇକାର ଦେଲେ କ'ଣ ହବ? ଛି ହବ। ହେଲା ପିଲାମାନେ, ଏଇଭଳି ଭାବରେ ତମେମାନେ କ'ଣ କରିବ ନା ରଙ୍ଗୀନ କଲମରେ ହର୍ଷଇକାରେ ଯୋଗ କରି ପଢ଼ିବ। ହେଲା। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ତଳ ଛବିମାନଙ୍କର ମଝିରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ ସହିତ କାହାର ସମ୍ପର୍କ ଅଛି ତାକୁ ଗାର ଟାଣି ଚିହ୍ନିବା। ପିଲାମାନେ, ତମମାନେ ଏଠି କେତେ ଗୁଡ଼ିଏ ଛବି ଦେଖିପାରୁଥିବ। ଏଇ ଛବି ମଝିରେ କେତେ ଗୁଡ଼ିଏ ଜିନିଷର ନାମ ଦେଇଛି। ଏଇ ଛବିମାନଙ୍କ ସହିତ କାହାର ସମ୍ପର୍କ ଅଛି ତାକୁ ଆମେ ଗାର ଟାଣି ଯୋଡ଼ିବା। ପିଲାମାନେ, କହିଲ ଦେଖି ଏଠି କ'ଣ ଲେଖାଯାଇଛି? ନା ବାଇଗଣ। ଏଠି ମଧ୍ୟ ତମମାନେ ପିଲାମାନେ ବାଇଗଣ ଗଛର ଛବି ଦେଖିପାରୁଛ। ହେଲା, ଏଇ ବାଇଗଣକୁ ଆଣି ବାଇଗଣ ଛବି ସହିତ ଗାର ଟାଣି ଯୋଡ଼ିବ। ପିଲାମାନେ, ଏଠି କ'ଣ ଲେଖାଯାଇଛି? ପିଆଜ। ଏଇ ପିଆଜ ଲେଖାକୁ ଆଣି ତମମାନେ କ'ଣ କରିବ ନା ଏଠି ପିଲାମାନେ ତମମାନେ ପିଆଜ ଗଛ ଦେଖିପାରୁଥିବ। ତମମାନେ ପିଆଜକୁ ଆଣି ପିଆଜ ଗଛ ସହିତ ଗାର ଟାଣି ଯୋଡ଼ିବ। ତାପରେ ପିଲାମାନେ, ଏଠି ତମମାନେ ଧାନ ଲେଖାଯାଇଛି। ହେଲା, ଏଠି ତମମାନେ ମଧ୍ୟ ଧାନ ଗଛ ଦେଖିପାରୁଥିବ। ଏ ଧାନକୁ ଆଣି ଧାନ ଛବି ସହିତ ଗାର ଟାଣି ଯୋଡ଼ିବ। ହେଲା ପିଲାମାନେ, ଏଠି କ'ଣ ଲେଖାଯାଇଛି? ମକା। ହେଲା, ତମମାନେ ଏଇ ଛବିରେ ମକା ଗଛ ଦେଖିପାରୁଥିବ। ହେଲା, ତମମାନେ କ'ଣ କରିବ ନା ଏଇ ଛବି ସହିତ ଆଣି ଗାର ଟାଣି ଯୋଡ଼ିବ। ତାପରେ ପିଲାମାନେ, ଏଠି କ'ଣ ଲେଖାଯାଇଛି? ଘାସ। ହେଲା, ଏଇ ଘାସ ଅକ୍ଷରକୁ ତମମାନେ ଏଇଠି ଦେଖିପାରୁଛ ଘାସ ଅଛି। ହେଲା, ତମମାନେ କ'ଣ କରିବ ନା ଗାର ଟାଣି ଯୋଡ଼ିବ। ଏଠି ପିଲାମାନେ ତମମାନେ କ'ଣ ଗହମ ଗଛ ଦେଖିପାରୁଥିବ। ହେଲା, ଏଠି ମଧ୍ୟ ଗହମ ଲେଖାଯାଇଛି। ତମମାନେ ଏଇ ଗହମ ଅକ୍ଷରକୁ ଆଣି ଗହମ ଛବି ସହିତ ଗାର ଟାଣି ଯୋଡ଼ିବ। ଏଇଭଳି ଭାବରେ ପିଲାମାନେ ପେନସିଲ୍ ସାହାଯ୍ୟରେ ତମମାନେ ନିଜ ନିଜ ବହିରେ ଗାର ଟାଣି ଯୋଡ଼ିବ। ହେଲା। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଏହିପରି ଲେଖିବା। ହେଲା, କ'ଣ କରିବା ନା ଏହିପରି ଲେଖିବା। ଏଠି କ'ଣ ଲେଖାଯାଇଛି? 1ରେ 1 11। ତମମାନେ ମଧ୍ୟ ଏହିପରି ଲେଖିବ। ଏଠି କ'ଣ ଲେଖିବ? 1ରେ 1 11। ଏଠି ବି ମଧ୍ୟ ପିଲାମାନେ ଖାଲି ସ୍ଥାନରେ ଲେଖିନେବ 1ରେ 1 11। ତାପରେ ପିଲାମାନେ, ଏଠି ବି ସେଇଭଳି 1ରେ 1 ଲେଖା ହେଇଛି। ତମମାନେ ଏଇ ଖାଲି ସ୍ଥାନରେ 1ରେ 1 11 ଲେଖିନେବ। ହେଲା, ଏଇଭଳି ଭାବରେ ପିଲାମାନେ ତମମାନେ ଲେଖିବ। ଏଠି କ'ଣ ଲେଖାଯାଇଛି ପିଲାମାନେ? ଏଠି ବି ମଧ୍ୟ 1ରେ 1 11 ଲେଖାଯାଇଛି। ତମମାନେ ମଧ୍ୟ ଏଠି ବି 1ରେ 1 11 ଲେଖିନେବ। ହେଲା, ଏଠି ପିଲାମାନେ 1ରେ 2 12 ଲେଖାଯାଇଛି। ତମମାନେ ଏଠି କ'ଣ କରିବ ନା 1ରେ 2 12 ମଧ୍ୟ ଲେଖିନେବ। ଏଠି 1ରେ 3 13 ଲେଖା ହେଇଛି। ତମମାନେ ଏଠି କ'ଣ କରିବ ନା 1ରେ 3 13 ଲେଖିନେବ। ଏଠି ମଧ୍ୟ 1ରେ 3 13 ଲେଖିନେବ। ଏଠି ପିଲାମାନେ 1ରେ 4 14 ଲେଖାଯାଇଛି। ତମମାନେ କ'ଣ କରିବ ନା 1ରେ 4 14 ଲେଖିନେବ। ଏଠି ମଧ୍ୟ 1ରେ 4 14 ଲେଖିନେବ। ତାପରେ ପିଲାମାନେ ଦେଖିବା ଏଠି କ'ଣ ଲେଖାଯାଇଛି? 1ରେ 1 11। ତମମାନେ କ'ଣ କରିବ ନା ଏଠି ମଧ୍ୟ 1ରେ 1 11 ଲେଖିନେବ। ଏଠି ମଧ୍ୟ 1ରେ 1 11 ଲେଖିନେବ। ଏଠି ପିଲାମାନେ ସେହିପରି 1ରେ 1 11 ଲେଖାଯାଇଛି। ତମମାନେ ମଧ୍ୟ ଏଇଠି ଖାଲି ସ୍ଥାନରେ 1ରେ 1 11 ଲେଖିନେବ। ଏଠି ପିଲାମାନେ କ'ଣ ଲେଖାଯାଇଛି? 1ରେ 5 15। ତମମାନେ ମଧ୍ୟ ଏଇ ଖାଲି ସ୍ଥାନରେ 1ରେ 5 15 ଲେଖିନେବ। ହେଲା, ଏଠି କ'ଣ ଲେଖାହେଇଛି ପିଲାମାନେ? 1ରେ 6 16। ତମମାନେ ମଧ୍ୟ ଏହିଭଳି ଭାବରେ 1ରେ 6 16 ଲେଖିନେବ। ହେଲା, ଏଭଳି ଭାବରେ ପିଲାମାନେ ତମମାନେ ନିଜ ନିଜ ବହିରେ ପେନସିଲ୍ ସାହାଯ୍ୟରେ ଲେଖିନେବ। ଏଠି ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ତଳେ ଦିଆଯାଇଥିବା ଉଦାହରଣକୁ ଦେଖି ଖାଲି ଘର ପୂରଣ କରିବା ଓ ପଢ଼ିବା, ଯେପରି ନାଲି। ପିଲାମାନେ, ଏଠି ନରେ ଆକାରରେ ନାଁ ଦିଆଯାଇଛି, ତଳେ ଲରେ ହସିକାରେ ଲି ଦିଆଯାଇଛି। ହେଲା, ଆମେ ଉଚ୍ଚାରଣ କରି ପଢ଼ିଲେ କ'ଣ ହେବ ନା ନାଲି। ସେହିପରି ଆମେ ଏଠି କ'ଣ ଲେଖିବା? ବରେ ଆକାରରେ ବା ଲେଖା ହେଇଛି, ଆମେ କ'ଣ ଲେଖିବା ନା ଲରେ ହସଇକାରେ ଦେବା ବାଲି। ହେଲା, ଏଠି ଖରାକାରେ ଖା ଲେଖାଯାଇଛି, ଆମେ କ'ଣ ଲେଖିବା ନା ଲରେ ହସଇକାର ଦେବା, ଉଚ୍ଚାରଣ କରି ପଢ଼ିଲେ କ'ଣ ହେବ? ଖାଲି। ସେହିପରି ଏଠି ଡରେ ଆକାରରେ ଡା ଦିଆହେଇଛି, ଆମେ କ'ଣ ଲେଖିବା ନା ଲରେ ହସିକାରେ ଦେବା, ଡରେ ଆକାରରେ ଡା, ଲରେ ହସିକାରେ ଲି, ଡାଲି। ତାପରେ ଗରେ ହସିକାରେ ଗି, ନରେ ହସିକାରେ ନି, ଗିନି। ତାପରେ ଚରେ ହସିକା ଚି, ଏଠି ନରେ ହସିକାର ଦେବା ଚିନି। ହେଲା, ତାପରେ ତରେ ହସିକା ତି, ନ ହସିକା ନି, ତିନି। ହେଲା, ଏଭଳି ଭାବରେ ପିଲାମାନେ ତମମାନେ ନିଜ ନିଜ ବହିରେ ପେନସିଲ୍ ସାହାଯ୍ୟରେ ଲେଖିବ। ଏଠି ପିଲାମାନେ 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ଆମେ ଦେଖିବା, ଗଣିବା ଓ କେତେ ହେଲା ଖାଲି ଘରେ ଲେଖିବା। ପିଲାମାନେ, ଏଠି କେତୋଟି ଆମ୍ବ ଦେଖିପାରୁଛ ତମମାନେ? ପ୍ରଥମରୁ ଆମେ ଗଣି ନେବା, ତାପରେ ଯାଇ ଲେଖିବା। ଏଠି ପିଲାମାନେ କେତେ ଗୁଡ଼ିଏ ଆମ୍ବ ଦେଖିପାରୁଛ ତମେ? ହେଲା, ଆମେ ପ୍ରଥମେ ଗଣିବା, ତାପରେ ଏହି ଖାଲି ସ୍ଥାନରେ ଲେଖିବା। ଏଠି ଦେଖିବା ଆମେ କେତୋଟି ଆମ୍ବ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ପିଲାମାନେ, ଯେହେତୁ ଏଠି 14ଟି ଆମ୍ବ ଅଛି, ତମମାନେ ଏଠି କ'ଣ ଲେଖିବ ନା 1ରେ 4 14। ହେଲା, ପିଲାମାନେ, ଏଠି କେତୋଟି ଚଢ଼େଇ ଅଛି ଦେଖିପାରୁଛ ତମମାନେ? ପ୍ରଥମେ ଆମେ ଗଣିବା, ତାପରେ ଏଇ ଖାଲି ସ୍ଥାନରେ ଲେଖିବା। 1, 2, 3, 4, 5, 6, 7, 8, 9, 10, 11, 12। ଏଠି ଯେହେତୁ ପିଲାମାନେ 12ଟି ଚଢ଼େଇ ଅଛି, ତମମାନେ ଏଠି କ'ଣ ଲେଖିବ ନା 12। ଏଠି କେତୋଟି ପ୍ରଜାପତି ଅଛି କହିଲ ପିଲାମାନେ? କହିଲ ଦେଖିବା ଏଠି କେତୋଟି ପ୍ରଜାପତି ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏଠି 15ଟି ପ୍ରଜାପତି ଅଛି। ତମେ ଏଠି କ'ଣ ଲେଖିବ ନା 1ରେ 5 15। ଏଠି ପିଲାମାନେ କେତେ ଗୁଡ଼ିଏ କୁନି କୁନି ପିଲାଙ୍କୁ ତମମାନେ ଦେଖିପାରୁଛ। ହେଲା, ଦେଖିବା ଏଠି କେତେ ଜଣ କୁନି ପିଲା ଅଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତମମାନେ ଏଠି କ'ଣ ଲେଖିବ ନା 1ରେ 7 17। ହେଲା, ଏଠି କେତୋଟି ପଦ୍ମ ଫୁଲ ଅଛି କହିଲ ପିଲାମାନେ? ପ୍ରଥମେ ଆମେ ଗଣି ନେବା, ତାପରେ ଲେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଏଠି 18ଟି ପଦ୍ମ ଫୁଲ ଅଛି। ତମମାନେ ଏଠି କ'ଣ ଲେଖିବ ନା 1ରେ 8 18। ଆଚ୍ଛା କହିଲ ପିଲାମାନେ, ଏଠି କେତୋଟି ଗାଈ ଅଛନ୍ତି କୁହ? ପ୍ରଥମେ ଆମେ ଗଣିବା, ତାପରେ ଲେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏଠି 16ଟି ଗାଈ ଅଛନ୍ତି। ତମମାନେ ଏଠି କ'ଣ ଲେଖିଦବ ନା 1ରେ 6 16। ଏଠି କେତୋଟି ପିମ୍ପୁଡ଼ି ଅଛନ୍ତି କହିଲ ପିଲାମାନେ? 1, 2, 3, 4, 5, 6, 7, 8, 9, 10, 11। ପିଲାମାନେ ଏଠି 11ଟି ପିମ୍ପୁଡ଼ି ଯେହେତୁ ଅଛନ୍ତି, ତମମାନେ ଏଠି କ'ଣ ଲେଖିବ? 1ରେ 1 11। ହେଲା, ତାପରେ ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଆମେ ପଢ଼ିବା, ତାପରେ ଲେଖିବା। ଏଠି କେତୋଟି ଚଢ଼େଇ ଅଛନ୍ତି ପିଲାମାନେ କହିଲ ଦେଖି? ଏଠି କେତୋଟି ଚଢ଼େଇ ଅଛନ୍ତି? ଆମେ ଗଣିଥିଲେ, ଏଠି ମଧ୍ୟ ଲେଖିଥିଲେ, ଏଠି 12ଟି ଚଢ଼େଇ ଅଛନ୍ତି। ହେଲା, ତମମାନେ ଏଠି କ'ଣ ଲେଖିବ ନା 1ରେ 2 12। ତାପରେ ପ୍ରଶ୍ନ କ'ଣ ଦେଇଛି? କେତୋଟି ଉଇ ଅଛନ୍ତି? ପିଲାମାନେ ଏଠି କେତୋଟି ଉଇ ଅଛନ୍ତି କହିଲ? ଆମେ ଗଣିକି ଏଠି ଲେଖିଥିଲେ 11। ହେଲା, ତମମାନେ ଏଠି କ'ଣ ଲେଖିବ ନା 1ରେ 1 11। କେତୋଟି ବଳଦ ଅଛନ୍ତି? ଆଚ୍ଛା କହିଲ ପିଲାମାନେ, ଏଠି କେତୋଟି ବଳଦ ଅଛନ୍ତି? 16ଟି ବଳଦ ଅଛନ୍ତି। ହେଲା, ତମମାନେ ଏଠି କ'ଣ ଲେଖିବ ନା 1ରେ 6 16। ତାପରେ ଦେଇଛି କେତୋଟି ଆମ୍ବ ଅଛି? ପିଲାମାନେ ତମମାନେ ପ୍ରଥମେ ଆମ୍ବ ଗଣି ଲେଖିଥିଲ, 1ରେ 4 14ଟି ଆମ୍ବ ଅଛି। ତମମାନେ ଏଠି କ'ଣ ଲେଖିବ ନା କେତୋଟି ଆମ୍ବ ଅଛି? 1ରେ 4 14।
ତାପରେ ଦେଇଛି କ'ଣ? କେତୋଟି ପ୍ରଜାପତି ଉଡ଼ୁଛନ୍ତି? ଆଚ୍ଛା କହିଲ ପିଲାମାନେ, କେତୋଟି ପ୍ରଜାପତି ଉଡ଼ୁଛନ୍ତି? ଆମେ ଏଠି ଗଣିକି ଲେଖିଥିଲେ 15ଟି ହେଲା। ତମମାନେ କ'ଣ ଲେଖିବ? 1ରେ 5 15। ତାପରେ ପ୍ରଶ୍ନ କ'ଣ ଦେଇଛି ପିଲାମାନେ? କେତେ ଜଣ ପିଲା ଅଛନ୍ତି? ପିଲାମାନେ, ଏଠି ଦେଖିପାରୁଥିବ ତମ ଭଳି କୁନି କୁନି ପିଲା ଅଛନ୍ତି। କେତୋଟି ନା 17ଟି ହେଲା। ତମମାନେ ଏଠି କେତେ ଲେଖିବ ନା 1ରେ 7 17। ତାପରେ ପ୍ରଶ୍ନ କ'ଣ ଦେଇଛି? କେତୋଟି ଫୁଲ ଫୁଟିଛି? ପିଲାମାନେ, କେତୋଟି ଫୁଲ ଫୁଟିଛି ଏଠି ତମମାନେ ଗଣିକି ଲେଖିଛ ଏଠି ଖାଲି ସ୍ଥାନରେ କେତୋଟି ନା 1ରେ 8 18ଟି। ତମମାନେ କ'ଣ ଲେଖିବ ନା 1ରେ 8 18 ହେଲା। ପିଲାମାନେ, ଏହିଭଳି ଭାବରେ ତମମାନେ ନିଜ ନିଜ ବହିରେ ପେନସିଲ୍ ସାହାଯ୍ୟରେ ଗଣିବ ଏବଂ ଲେଖିବ ହେଲା। ଏଠି 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଆସ ଛବି କରିବା। ପିଲାମାନେ, ଏଠି ତମମାନେ କାହାର ଛବି ଦେଖୁଛ? ଏଠି ଗୋଟିଏ ବର୍ଗ ଚିତ୍ର ହେଲା। ଏହାର 4ଟି ବାହୁ ଅଛି। ଏଠି ଗୋଟେ ବାହୁ, ଏଠି ଗୋଟେ ବାହୁ, ଏଠି ଗୋଟେ ବାହୁ, ଏଠି ଗୋଟେ ବାହୁ। 8ଟି କର। ପିଲାମାନେ, ଏଇଭଳି ଛବି ଆମେ ଏଇଠି 8ଟି କରିବା ହେଲା। 1, 2, 3, 4, 5, 6, 7, 8। ପିଲାମାନେ, ଏହିଭଳି ତମମାନେ କ'ଣ କରିବ? ଏହିଭଳି ଛବି ତମମାନେ 8ଟି କରିନେବ ହେଲା। ତାପରେ ପିଲାମାନେ, ଏହିଭଳି ଛବି ମଧ୍ୟ ତମେମାନେ 10ଟି କରିନେବ ହେଲା। ସେଠି କ'ଣ ଦେଇଛି ନା 10ଟି କର। ପିଲାମାନେ, ଏଇଟା କାହାର ଛବି ନା ଏଇଟା ଗୋଟିଏ ତ୍ରିଭୁଜର ଛବି। ଏହାର 3ଟି ବାହୁ ଅଛି ହେଲା। ଯେହେତୁ ତାର 3ଟି ବାହୁ ଅଛି, ସେଥିପାଇଁ ଆମେ ତାକୁ ତ୍ରିଭୁଜ କହିଥାଉ। ଏଠି ଗୋଟେ ବାହୁ, ଏଠି ଗୋଟେ ବାହୁ, ଏଠି ଗୋଟେ ବାହୁ। ଏଭଳି ତମମାନେ କ'ଣ କରିବ ନା 10ଟି କରିବ। 1, 2, 3, 4, 5, 6, 7, 8, 9, 10 ହେଲା। 10ଟି ହେଲା ନା ନାହିଁ? ପିଲାମାନେ, ଏଇଭଳି ଭାବରେ ତମମାନେ ପେନସିଲ୍ ସାହାଯ୍ୟରେ ତ୍ରିଭୁଜ କରିବ ହେଲା। 10ଟି ତ୍ରିଭୁଜ କରିବ ହେଲା। ତାପରେ ପିଲାମାନେ, ଏଠି ଗୋଟିଏ କ'ଣ ଗୋଲ ବା ବୃତ୍ତର ଛବି ଦେଖିପାରୁଛ ତମମାନେ। ତମମାନେ 15ଟି କରିବ ହେଲା। ଏଠି କ'ଣ ଲେଖାଯାଇଛି? 15ଟି କର। ତମମାନେ କ'ଣ କରିବ? 15ଟି କରିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ପିଲାମାନେ, ଏଇଭଳି କ'ଣ ଗୋଲ ତମମାନେ 15ଟି କରିବ ହେଲା। ତାପରେ ଦେଖିବା ପ୍ରଶ୍ନ କ'ଣ ଦେଇଛି। କ'ଣ ଦେଇଛି ପ୍ରଶ୍ନ ପିଲାମାନେ? ପାଠରେ ଥିବା ଗୀତ ଦେଖି ଖାଲି ଘରେ କ'ଣ ହେବ ଲେଖିବା। ପିଲାମାନେ, ଆମେ ଗୀତଟିକୁ ପଢ଼ିଥିଲେ ଭଲ ଭାବରେ ହେଲା। ଆମେ ଏଠି ଭଲ ଭାବରେ ଲେଖିପାରିବା। ଏଠି କ'ଣ ହେବ? ନ ଡ୍ୟାସ୍ ଆ। ଏଠି କ'ଣ ହେବ ପିଲାମାନେ ନା ନଟିଆ। ତାପରେ ଏଠି କ'ଣ ହେବ ପିଲାମାନେ? ନଟିଆ କାହାକୁ ଜଗିଥିଲା ନା ଚଟିଆମାନଙ୍କୁ ଜଗିଥିଲା। ଚଟିଆ ଯେହେତୁ ଧାନ ଖାଇଯାଉଥିଲା, ତମାନେ ଏଠି କ'ଣ ଲେଖିବ ନା ଜଗିଥିଲା। ନଟିଆ ଜଗିଥିଲା ନା ନାହିଁ? ଏଠି କ'ଣ ଲେଖିବ? ଗରେ ହସିକାରେ ଗି, ଜଗିଥିଲା। ତାପରେ ପିଲାମାନେ, ନଟିଆ କ'ଣ? ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ଏଠି କ'ଣ ଲେଖିବା ଆମେ? ନଟିଆ ଧରିଲା, ଧରି ଲରେ କ'ଣ ଆକାରେ ଦବା, ନଟିଆ ଧରିଲା। ତାପରେ ଚଟିଆ ଉଡ଼ିଗଲେ ହେଲା। ଏଠି ତମାନେ କ'ଣ ଲେଖିବ ଖାଲି ସ୍ଥାନରେ ନା ଟରେ ହସିକାରେ ଟି, ଚଟିଆ ହବ ହେଲା। ଏଠି ଟରେ ହସିକାରେ ଦେଇକି ଲେଖିବ ତମାନେ ଚଟିଆ ହେଲା। ଏଇଭଳି ଭାବରେ ପିଲାମାନେ ତମାନେ ନିଜ ନିଜ ବହିରେ ପେନସିଲ୍ ସାହାଯ୍ୟରେ ଲେଖିବ। ପିଲାମାନେ, ଏବେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ସରିଯାଇଛି ହେଲା। ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.